ଅମଳର ବିଦ୍ୟାଳୟ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ଉପରେ। ପାଠ ପଢ଼ିବାକୁ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି କରି ଥକି ଗଲେ ମଧ୍ୟ ପଡ଼ୁନି କୌଣସି ଅଧିକାରୀଙ୍କ ନଜର। ବିଦ୍ୟାଳୟର ସ୍ଥିତିକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଭିତରକୁ ପଶିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଚିତ୍ର ନିଶ୍ଚିତ ଭାବେ ମନକୁ ଆନ୍ଦୋଳନ କରିବ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠପଢ଼ା ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 180। ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହର ଅଭାବ ବି ମଧ୍ୟ। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି, ଫଳରେ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟରେ ତାର ବିପରୀତ ପରିଲକ୍ଷିତ ହେଉଛି। ଭଲ ପାଠପଢ଼ା ହେଉଥିବାରୁ ଅଭିଭାବକମାନେ ଚାହୁଁଛନ୍ତି ଏଠାରେ ଛୁଆଙ୍କୁ ପାଠ ପଢ଼ାଇବାକୁ। ହେଲେ ବର୍ତ୍ତମାନର ଶ୍ରେଣୀଗୃହ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ବିଦ୍ୟାଳୟ ଛାଡ଼ିବାକୁ। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟିଠୁ ଆରମ୍ଭ କରି ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ପୂରା ଶୂନ। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ଅନୁପସ୍ଥିତ ଥାଇ ମଧ୍ୟ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାରଙ୍କ ଯୋଜନାର ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ବିଦ୍ୟାଳୟ ଏଥିରେ ସୁଫଳ ପାଇପାରୁନାହାନ୍ତି। ଆବଶ୍ୟକ ରହିଛି ତଦନ୍ତ କରି ବିଦ୍ୟାଳୟକୁ ଶ୍ରେଣୀଗୃହ ଯୋଗାଇ ଦେବାର। ହାଟଡିହିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସତ୍ୟଭୂଷଣ ସାହୁ, ଘର ବଡ଼ରମ୍ପାସ। ଆମେ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେ କି ତିନୋଟି କ୍ଲାସ୍ ରୁମ୍ ଅଛି, ପାଞ୍ଚଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି, ଯେଉଁଥିପାଇଁ ବି ଆମର ପିଲା ସଂଖ୍ୟା କମି କମି ଯାଉଛନ୍ତି। ଗାର୍ଡ଼ିଆନ୍ ମାନେ ପିଲା ଆମ ସ୍କୁଲକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମର ତିନୋଟି ଶ୍ରେଣୀଗୃହ ଆମ ସ୍କୁଲରେ ଯୋଗାଇ ଦେଲେ ପିଲାମାନେ ସୁଚାରୁ ରୂପେ ପାଠ ପଢ଼ନ୍ତେ। ଆଉ ଆମେ ବି ପ୍ରଶାସନ ପାଖରେ ଏହି ନିବେଦନ କରୁଛୁ, ତୁରନ୍ତରୁ ଅତି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମେ ଆନ୍ଦୋଳନର ପନ୍ଥା ଆପଣେଇବୁ।
ବଡ଼ରମ୍ପାସ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ପାଇଁ ସୌନ୍ଦର୍ଯ୍ୟ କତରୁ ଆରମ୍ଭ କରି ବ୍ୟୁଟିଫିକେସନ୍ କଥା ଆରମ୍ଭ କୌଣସିର ଅଭାବ ନାହିଁ। ଆଉ ଆମର ଯେଉଁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ହିସାବରେ ପରିଶ୍ରମ କରି ଘର ଘରକା ବୁଲି ଆଦାୟ କରିଛନ୍ତି ଏବଂ 1,36,000 ଆଦାୟ କଲା ପରେ 4,07,000 ଗଭର୍ଣ୍ଣମେଣ୍ଟ ଦେଇଛି, ତାର ପ୍ରତିଫଳନ ଫଳୁଛି। ବର୍ତ୍ତମାନ ପାଇଁ ଆମର ହେଉଛି ଯେଉଁ ବାଉଣ୍ଡ୍ରି, ତା ସହିତ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ସ୍କୁଲ ହେଇକି ମଧ୍ୟ କିନ୍ତୁ ଗୋଟେ ଘର ନାହିଁ, ଛୁଆମାନେ ପଦାରେ ପାଠ ପଢ଼ୁଛନ୍ତି। ଆଉ ଆମେ ସମସ୍ତେ ଏଥିପାଇଁ ମର୍ମାହତ ହେଇଛୁ ଯେ ଏଇ ଜିନିଷ ପାଇଁ ଆମେ ବାରମ୍ବାର ସରକାରକୁ ଜଣାଇଲେ ବି ସରକାର ୟା କିଛି ବିହିତ ପ୍ରତିକାର କରୁନାହିଁ। ବାରମ୍ବାର ଆମେ କଥା ଦେଇ ଚାଲିଛି, ଏସା କରିମୁ ତେସା କରିମୁ, କିଛି ବି କରୁନାହିଁ। ଆଉ ଯେହେତୁ ବାରମ୍ବାର ମୁଁ ଭିଜିଟ୍ରେ ଆଇଲା ବେଳକୁ ଛୁଆମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, ମୋତେ ବେଶୀ ଦୁଃଖଦାୟକ ଲାଗୁଛି ଯେ ମୋ ପଞ୍ଚାୟତରେ ଏଇଭଳିଆ ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଏଇଭଳିଆ ପରିସ୍ଥିତିରେ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ମୁଁ ସରକାରକୁ ମୋ ତରଫରୁ ନିବେଦନ କରୁଛି, ସରକାର ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ମାନେ ଆଖି ଦୃଷ୍ଟିଆ ନିଅନ୍ତୁ ଏବଂ ଠିକ୍ ଭାବରେ ଆମକୁ ଘର ଦିଅନ୍ତୁ, ଶିକ୍ଷାଦାନଟାକୁ ଆଗକୁ ନେଇପାରନ୍ତୁ। ନହେଲେ ଆମର ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି, ଛୁଆଙ୍କ ଭବିଷ୍ୟତ ଉପରେ ପ୍ରେସର ପଡ଼ୁଛି, ଛୁଆମାନେ ଭବିଷ୍ୟତ ତିଆରି ହେବା ଭାରି କଷ୍ଟକର ହେଉଛି।
ମୁଁ ସୁଶାନ୍ତ କୁମାର ସେନାପତି, ଏ ସ୍କୁଲର ପୁରାତନ ଛାତ୍ର। ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସ୍ ରୁମ୍ ପାଞ୍ଚଟା ନାହିଁ, ତିନିଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ପଢ଼ି ହୀନସ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5T ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଏବଂ ଏଇ ସ୍କୁଲକୁ ଆଉ ଦୁଇଟି କ୍ଲାସ୍ ରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ।
ପ୍ରଧାନ ଶିକ୍ଷକ, ରମ୍ପାସ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ପିଲା ସଂଖ୍ୟା 190 ଜଣ ନା 180 ଜଣ। 180 ଜଣରୁ 88 ଜଣ ପୁଅ ପିଲା ଏବଂ 92 ଜଣ ଝିଅ ପିଲା। ଏତିକି ପିଲା ପଢ଼ିବା ପାଇଁ ସମୁଦାୟ ଚାରୋଟି ଶ୍ରେଣୀଗୃହ ଅଛି। ତା ମଧ୍ୟରୁ ଗୋଟିଏ ଗୃହ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଆଉ ତିନୋଟି ଶ୍ରେଣୀରେ ପାଞ୍ଚଟି ଶ୍ରେଣୀ କ୍ଲାସ୍ ହେବା ଭାରି କଷ୍ଟ ହେଉଛି। ତେଣୁ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସିକି ପାଠ ପଢ଼ୁଛୁ। ତେଣୁ ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ପଦାରେ ବସିକି ଏଣେ ତେଣେ ଅନଉଛନ୍ତି, ପାଠପଢ଼ା ସୁଚାରୁ ରୂପେ ହେଇପାରୁନାହିଁ। ତେଣୁ ପ୍ରଶାସନ ପାଖରେ ଆମେ ବାରମ୍ବାର ଦାବି ରଖି କରିଥିଲେ ମଧ୍ୟ, ଡାଇସ୍ ଡାଟା ପୂରଣ କରି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ ଆଉ ଦୁଇଟି ଘରର ଆସୁନାହିଁ। ତେଣୁ ଆମେ ବହୁ କଷ୍ଟରେ ପିଲାମାନଙ୍କୁ ବାରଣ୍ଡାରେ ବସି ଶିକ୍ଷାଦାନ କରୁଛୁ।